ସାମୁଦ୍ରିକ ଅବରୋଧ ହଟାଇଲା ଆମେରିକା। ଇରାନ ଉପରୁ ସାମୁଦ୍ରିକ ଅବରୋଧ ହଟାଇଲା ଆମେରିକା। ବନ୍ଦ ହେଲା ମିଲିଟାରୀ ବ୍ଲକେଡ୍। ଇରାନ ବନ୍ଦରରୁ ହଟିଲା ଆମେରିକୀୟ ନୌସେନାର କଟକଣା। ରାଷ୍ଟ୍ରପତି ଟ୍ରମ୍ପଙ୍କର ନିର୍ଦ୍ଦେଶ ପରେ ସାମୁଦ୍ରିକ ଅବରୋଧ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଇଛି। ମଧ୍ୟପ୍ରାଚ୍ୟରେ ଶାନ୍ତି ପ୍ରକ୍ରିୟାକୁ ଆଗକୁ ବଢ଼ାଇବା ପାଇଁ ଆମେରିକା ସରକାରଙ୍କର ବଡ଼ ଘୋଷଣା। ଟ୍ରମ୍ପଙ୍କର ନିର୍ଦ୍ଦେଶ କ୍ରମେ ଆମେରିକୀୟ ସେନା ପକ୍ଷରୁ ଇରାନର ସମସ୍ତ ବନ୍ଦର ଓ ଉପକୂଳବର୍ତ୍ତୀ ଅଞ୍ଚଳ ଉପରେ ଜାରି ରହିଥିବା ସାମୁଦ୍ରିକ ଅବରୋଧକୁ ସମ୍ପୂର୍ଣ୍ଣ ଭାବରେ ହଟାଇ ଦିଆଯାଇଛି। ଏଥିସହିତ ଇରାନର ଜଳପଥରେ ବାଣିଜ୍ୟିକ କାରବାର ଓ ଜାହାଜ ଚଳାଚଳ ପାଇଁ ରାସ୍ତା ସଫା ହୋଇଛି। ଆମେରିକୀୟ ସେନା ବର୍ତ୍ତମାନ ଇରାନ ବନ୍ଦରକୁ ଆସୁଥିବା କିମ୍ବା ସେଠାରୁ ବାହାରୁଥିବା କୌଣସି ବି ଜାହାଜ ଯାତାୟାତରେ ବାଧା ସୃଷ୍ଟି କରୁନାହିଁ। ମିଲିଟାରୀ ବ୍ଲକେଡ୍ ଲାଗୁ କରିବା ପାଇଁ ଚାଲିଥିବା ସମସ୍ତ ପ୍ରକାରର ସାମରିକ ଅଭିଯାନକୁ ତୁରନ୍ତ ପ୍ରଭାବରୁ ବନ୍ଦ କରିଦିଆଯାଇଥିବା ଆମେରିକା ପ୍ରତିରକ୍ଷା ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସାମୁଦ୍ରିକ କଟକଣା ହଟାଯାଇଥିଲେ ବି ଆମେରିକାର ନୌସେନା ଜାହାଜଗୁଡ଼ିକ ସେହି ସାମୁଦ୍ରିକ ଅଞ୍ଚଳ ଆଖପାଖରେ ହିଁ ମୁତୟନ ରହିବେ। ଉଭୟ ପକ୍ଷ ମଧ୍ୟରେ ହୋଇଥିବା ଶାନ୍ତି ଚୁକ୍ତିର ପ୍ରତ୍ୟେକଟି ସର୍ତ୍ତକୁ ଯେପରି ସଠିକ୍ ଭାବରେ ପାଳନ କରାଯାଉଛି, ତାହା ସୁନିଶ୍ଚିତ କରିବା ପାଇଁ ଆମେରିକୀୟ ଯୁଦ୍ଧ ଜାହାଜଗୁଡ଼ିକ ସେଠାରେ ସତର୍କ ପ୍ରହରୀ ସଦୃଶ ନଜର ରଖିବେ। ଆମେରିକାର ନିଷ୍ପତ୍ତି ପରେ ଅନ୍ତରାଷ୍ଟ୍ରୀୟ ଜଳପଥରେ ଉତ୍ତେଜନା ହ୍ରାସ ପାଇବା ସହିତ ବିଶ୍ୱ ବାଣିଜ୍ୟ ଅଶୋଧିତ ତେଲ ପରିବହନ ବ୍ୟବସ୍ଥା ଆହୁରି ସହଜ ଓ ସୁରକ୍ଷିତ ହେବ ବୋଲି ଆଶା କରାଯାଉଛି।